ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ଚିକେନ୍ କରିର ରେସିପି। ସେଇଟା ବି ପୁଣି ମୁଁ ଆଜି ଆପଣମାନଙ୍କୁ ଚୁଲିରେ କରିକି ଦେଖେଇବି, ଯାହାର ସ୍ୱାଦ ବହୁତ ହିଁ ନିଆରା ହୋଇଥାଏ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫାଇନାଲି ମୁଁ ଏଠି ଚୁଲିରେ କଡ଼େଇଟି ବସେଇ ନେଇଛି, ତେଲ ମଧ୍ୟ ଗରମ କରି ନେଇଛି। ଏଥିରେ ଆମେ ଟିକେ ଚିନିକୁ ପକାଇଦେବା। ଚିନିଟି ଟିକେ ଲାଲ ହେଇ ଆସିଲେ ଏଥିରେ ମୁଁ ଗୋଟିଏ ତେଜପତ୍ରକୁ ପକାଇ ଦେଉଛି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ମୁଁ ପକାଇ ନେଉଛି। ଆକୁ ଟିକେ ଭଲସେ ମିଶାଇ ଦେବେ। ପିଆଜଟି ଟିକେ ଲାଲ ପଡ଼ିଲା ପର୍ଯ୍ୟନ୍ତ ଆକୁ ଭାଜିବେ। ଏଠି ପିଆଜଟି ଲାଲ ପଡ଼ି ଆସିଲାଣି। ମୁଁ ଏବେ ଏଥିରେ ଅଦା ରସୁଣର ପେଷ୍ଟକୁ ପକାଇ ଦେଉଛି। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ମଧ୍ୟ ପକାଇ ପାରିବେ। ମୁଁ ଏଠି ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି। ଏସବୁକୁ ଏବେ ମୁଁ ଭଲସେ ଟିକେ ମିଶାଇ ନେଉଛି। ଏବେ ଏଥିରେ ମୁଁ ଟିକେ ହଳଦୀ ପାଉଡ଼ର ପକାଇ ଦେଉଛି, ଗୋଟେ ଚାମଚ ଲଙ୍କା ପାଉଡ଼ର, ଏବଂ ସ୍ୱାଦ ଅନୁସାରେ ଟିକେ ଲୁଣକୁ ପକାଇ ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ରାଗ ଲୁଣ କରିବେ। ଏସବୁକୁ ମୁଁ ଏବେ ଭଲସେ କଷି ନେଉଛି। ମଝିରେ ମଝିରେ ଏମିତି ଟିକେ ପାଣି ଦେଇକି ମସଲାଟିକୁ କଷୁଥିବେ, ଯାହାଦ୍ୱାରା କି ମସଲାଟି ଲାଗିବନି। ଏବେ ଏଥିରେ ଚିକେନ୍ ମସଲାକୁ ପକାଇ ନେଉଛି। ଆକୁ ଟିକେ ଭଲସେ ମିଶାଇ ନେଉଛି। ଏଠି ମସଲାଟି ଭଲସେ କଷି ହେଇ ଆସିଲାଣି। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ମୁଁ ଏଥିରେ ଏବେ ଚିକେନକୁ ପକାଇ ଦେଉଛି। ଆକୁ ଟିକେ ମିଶାଇ ନେଉଛି। ଏଠି କାଟିକି ରଖିଥିବା ଗୋଟେ ଆଳୁକୁ ମଧ୍ୟ ପକାଇ ନେଉଛି। ଏସବୁକୁ ଏବେ ଭଲସେ ଆମେ 4ରୁ 5 ମିନିଟ୍ ପାଇଁ ଭଲସେ କଷି ନେବା। ଏବେ ଏଥିରେ ଟିକେ ପାଣି ଦେଇକି ମୁଁ ଆକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ କଭରଟିକୁ କାଢ଼ି ନେଉଛି। ଚିକେନ୍ ଆଳୁ ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, ଏଠି ମସଲାଟି କେତେ ଗ୍ରେଭି ଦେଖାହେଉଛି, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଆଉ ଟିକେ ପାଣି ଦେଇ ଆକୁ ଫୁଟିବା ପାଇଁ ଛାଡ଼ିଦେବା।
ଏଠି ଭଲସେ ଫୁଟି ଆସିଲାଣି। ଏବେ ମୁଁ ଏଥିରେ କସ୍ତୁରୀ ମେଥିର ପତ୍ରକୁ ଏବଂ ଗରମ ମସଲାକୁ ମଧ୍ୟ ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ଚିକେନ୍ କରିର ରେସିପିଟି। ଆପଣମାନେ ନିଶ୍ଚିନ୍ତ ଭାବରେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ।